Hello friends, welcome back to my channel. ଆଜି ଆମେ ବନେଇବା ଭେଣ୍ଡି ଭଜା। ଦେଖନ୍ତୁ, ମୁଁ ଭେଣ୍ଡି ଏପରି ଛୋଟ ଛୋଟ ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଦୁଇଟି ବି ଛୋଟ ଛୋଟ କରି କାଟି ଦେଇଛି। ଭେଣ୍ଡିକୁ ପ୍ରଥମେ ଧୋଇଦେବା, ତାପରେ କାଟିବା। ଗୋଟେ ଗ୍ୟାସ୍ରେ ମୁଁ କରେଇଟି ବସେଇଦେଲି। ସେଇଠି 3 ଚାମଚ ତେଲ ନେଇଗଲି। ଅଳ୍ପ ସୋରିଷ, 1 ଚାମଚ ସୋରିଷ ଦେବା। ତାପରେ ଆମେ ସେଥିରେ ପିଆଜ ପକାଇବା। ମୁଁ 2ଟି ପିଆଜ କାଟିକି ପକାଇ ଦେଇଛି। ପିଆଜ ପକାଇବା। ପିଆଜ ଭାଜି ହେଇଗଲା ପରେ 2ଟି କଞ୍ଚା ଲଙ୍କା ପକାଇ ଦେଇଛି ମୁଁ। କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିଦେବା, ପିଆଜ କଞ୍ଚା ଲଙ୍କାକୁ। ଆମର ପିଆଜ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଭାବେ ଆମ ପିଆଜ ଭାଜିଗଲା ପରେ ଆମେ ସେହି ଭେଣ୍ଡି ଆଉ ଆଳୁ କଟାକୁ ସେଥିରେ ପକାଇଦେବା। ମିଡ଼ିୟମରେ ଜାଳ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା, ମଝିରେ ମଝିରେ ଘାଣ୍ଟୁଥିବା। ଭେଣ୍ଡିକୁ ଭଲ ଭାବରେ ଘାଣ୍ଟୁଥିବା। ତାକୁ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ 1 ଚାମଚ ପକାଇଦେଲି। ଆଉ ସେଥିରେ ମୁଁ ଗରମ ମସଲା 1 ଚାମଚ ପକାଇଦେବି। ମୁଁ ସେଥିରେ ଗରମ ମସଲା 1 ଚାମଚ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଘୋଡ଼େଇ ଦେବା 15 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଆମ ଭେଣ୍ଡି ଭଜା ହେଇଗଲାଣି, ସିଝିଗଲାଣି, ଲାଳୁଆ ଅଂଶ ନାହିଁ। ଲାଳୁଆ ଅଂଶ ଥିଲେ କ'ଣ କରିବା? ଜାଳ ଦେଇକି ତାକୁ ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ଆମ ଭେଣ୍ଡି ଭଜା ସିଝିଯାଇଛି, ଲାଳୁଆ ଅଂଶ ବି ନାହିଁ, ବହୁତ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଏହିପରି ଭାବେ ବନାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।